ନମସ୍କାର, ମୋର ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ମୁଁ ମୋର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ମାରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଂଖ୍ୟାରେ ଫୋନ୍ କରିଥିଲେ ଯେ 2024ରେ ଆପଣଙ୍କର ଜୀବନରେ କ'ଣ ଉନ୍ନତି ହେବାକୁ ଯାଉଛି ବା 2024ରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ 2024ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। 2024ରେ ପାଇଁ କ'ଣ କ'ଣ ସବୁ ରହିଛି, ଶୁଭଫଳ କ'ଣ ରହିଛି, କ'ଣ ସାବଧାନୀ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଆଣିଛି।
ସିଂହ ରାଶି
ତେବେ ଚାଲନ୍ତୁ ଜାଣିବା 2024ରେ ଶୁଭାଶୁଭ ରହିଛି। ବହୁତ ଲୋକଙ୍କୁ ଫୋନ୍ ଆସିଥିଲା ଯେ 2024 ଉପରେ ଭିଡ଼ିଓ କରନ୍ତୁ।
ସିଂହ ରାଶି, ସିଂହ ଲଗ୍ନ।
ଆପଣଙ୍କ ମନରେ 2024 ବର୍ଷରେ କ'ଣ କ'ଣ ସବୁ ଶୁଭ ଫଳ ମିଳିବ, ସେ କଥା ଆପଣଙ୍କ ମନରେ ନିହାତି ଥିବ। ସେଥିପାଇଁ ବହୁତ ଉତ୍ସାହିତ ବି ଥିବେ। ଆସନ୍ତା ବର୍ଷରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏ କଥା ଆମେ ଆଜି ଜାଣିବା। 2024ର କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। 2024ରେ କ'ଣ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ଜାଣିବା। ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ, ସେ ସବୁ ବିଷୟରେ ଜାଣିବା।
ସିଂହ ରାଶି।
କ୍ୟାରିୟର ସ୍ଥିତି କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ଫାଇନାନ୍ସ କେମିତି ରହିବ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କ'ଣ ରହିବ, ଆପଣଙ୍କ ବୈବାହିକ ଲାଇଫ୍ କେମିତି ଯିବ, ସବୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଆପଣଙ୍କୁ 2024ର ଅଗ୍ରିମ ଶୁଭକାମନା। ଆଉ ମୁଁ ମୋ ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରର ସଦସ୍ୟମାନେ ନିଜ ଜୀବନରେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ପ୍ରଗତି କରନ୍ତୁ। ଯାହା ବି ଆପଣଙ୍କର ମନୋକାମନା ଅଛି, ସେସବୁ ପୂର୍ଣ୍ଣ ହେଉ ଆଉ ଆପଣ ଆଉ ଆପଣଙ୍କ ପରିବାର ନିରୋଗୀ ଆଉ ଦୀର୍ଘାୟୁ ହୁଅନ୍ତୁ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଆପଣଙ୍କ ଜାତକରେ ଥିବା ଗ୍ରହ ସ୍ଥିତିରୁ ହିଁ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ, ସେ କଥା ଜଣାପଡ଼ିବ। ତେଣୁ ଜାତକ ଦେଖେଇ ଉଚିତ ପରାମର୍ଶ ପ୍ରତିକାର କରି ନିଜର ଦଶା ମହାଦଶା ଉପରେ ଅବଗତ ହୋଇ 2024ରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। କାଲି କ'ଣ ହେବ, କାଲି କ'ଣ ହେବର ଯେଉଁ ଉତ୍ସୁକତା, ତାହା ସମସ୍ତଙ୍କ ଭିତରେ ଅଛି। ଆପଣମାନଙ୍କ ଜୀବନରେ ଆଗକୁ କ'ଣ ଅଛି, ସେ ସବୁ ଯଦି ଜାଣିବାକୁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓକୁ ପୁରା ମନ ଦେଇକି ଶୁଣନ୍ତୁ ଆଉ ସେଗୁଡ଼ିକ ଫଲୋ କରନ୍ତୁ। ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯାହାଙ୍କ ପ୍ରକାଶରେ ପୁରା ସଂସାର ପ୍ରକାଶିତ ହୁଏ, ଜ୍ୟୋତିର୍ମୟ ହୁଏ। ସୂର୍ଯ୍ୟ ରାଜା ଅଟନ୍ତି ଆଉ ସରକାର ବି ଅଟନ୍ତି। ଯେତେ ସବୁ ସରକାରୀ କାର୍ଯ୍ୟ ସୂର୍ଯ୍ୟଙ୍କ ଠାରୁ ଜଣାପଡ଼େ। ସୂର୍ଯ୍ୟ ଆପଣଙ୍କୁ IAS, IPS, minister, governor ଏସବୁ ବନାନ୍ତି, ବଡ଼ ବଡ଼ ପଦରେ ବସାନ୍ତି। ଅଗ୍ନିକାରକ ଗ୍ରହ ହେଇଥାନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କୁ ଆତ୍ମାର କାରକ ବି କୁହନ୍ତି ଆଉ ସମ୍ପର୍କରେ ପିତାଙ୍କ ସହ ମଧ୍ୟ ତୁଳନା କରାଯାଏ। ସୂର୍ଯ୍ୟଙ୍କୁ ସୂର୍ଯ୍ୟ ସମ୍ମାନ, ଖ୍ୟାତି, ପ୍ରତିଷ୍ଠା, ତେଜମୟ, ପେଟ, ହୃଦୟ ଆଉ ଅନ୍ତର କାରକ ସୂର୍ଯ୍ୟ ହେଇଥାନ୍ତି। ସୂର୍ଯ୍ୟ ହାଡ଼ର କାରକ। ସୂର୍ଯ୍ୟ ଐଶ୍ୱର୍ଯ୍ୟ, ବ୍ୟକ୍ତିତ୍ୱ, ନେତୃତ୍ୱର କ୍ଷମତା ଦେଇଥାନ୍ତି ଆଉ ଉଦାରବାଦୀ ଚିନ୍ତା, ରାଜନୀତିର ପ୍ରଭୁତ୍ୱ ସୂର୍ଯ୍ୟଙ୍କ ପାଇଁ ହିଁ ହୋଇଥାଏ। ଅର୍ଥାତ୍ ସୂର୍ଯ୍ୟ ସବୁ କରିଥାନ୍ତି। ସୂର୍ଯ୍ୟ ନାହାନ୍ତି ତ ସୃଷ୍ଟି ନାହିଁ। ସୂର୍ଯ୍ୟ ସକାଳୁ ସକାଳୁ ଯେତେବେଳେ ଉଦୟ ହୁଅନ୍ତି, ପୁରା ସଂସାର ପ୍ରକାଶିତ ହେଇ ଉଠେ। ସୂର୍ଯ୍ୟ ଆଲୋକର କାରକ। ଜାତକରେ ସୂର୍ଯ୍ୟଙ୍କର ଭଲ ସ୍ଥିତି ଥିଲେ ପୁରା ଜୀବନ ବହୁତ ସୁଖରେ କଟେ। କିନ୍ତୁ 2024ରେ ସୂର୍ଯ୍ୟ କିଛି ପଜିଟିଭ୍ ଦେବେ, କିଛି ସାବଧାନ ଦେବେ ଆଉ କିଛି ଷ୍ଟ୍ରେସ୍ ବି ଦେବେ। ସୂର୍ଯ୍ୟଙ୍କର ମିତ୍ର କହିଲେ ମଙ୍ଗଳ, ବୃହସ୍ପତି ହେଇଥାନ୍ତି ଆଉ ବୁଧ ମଧ୍ୟ ସୂର୍ଯ୍ୟଙ୍କର ମିତ୍ର ଥାନ୍ତି। କିଛି ମାସ ଭଲ ବି ଯିବ ଆଉ କିଛି ମାସ ଖରାପ ବି ଟିକେ ରହିବ। ସୂର୍ଯ୍ୟଙ୍କର ଆଉ ଏକ ମିତ୍ର ଚନ୍ଦ୍ର ମଧ୍ୟ ହେଇଥାନ୍ତି। ସୂର୍ଯ୍ୟ ରାଶି ଆଉ ସିଂହ ଲଗ୍ନର, ସିଂହ ରାଶି ଆଉ ସିଂହ ଲଗ୍ନର ବ୍ୟକ୍ତିମାନେ, ଆପଣଙ୍କ ଜାତକରେ ଶନି ଆପଣଙ୍କର ସପ୍ତମ ଘରେ ବସିଛନ୍ତି, ତେଣୁ ତାଙ୍କର ସିଧା ଦୃଷ୍ଟି ଲଗ୍ନରେ ପଡ଼ିବ। ଶନି ଆପଣଙ୍କର ସପ୍ତମ ଭାବରେ ବସିଛନ୍ତି, ଆପଣଙ୍କର ଦାମ୍ପତ୍ୟ ଭାବରେ ବସିଛନ୍ତି। ଶନି ଡେଲି ଇନକମ୍ ଯେଉଁ ଭାବରେ ଆମେ ଦେଖିଥାଉ, ସେ ଘରେ ଶନିଙ୍କର ସ୍ଥିତି ରହିଛି ଆଉ ସେ ପୁରା ସିଧା ଦୃଷ୍ଟି ଲଗ୍ନକୁ ଦେଖୁଛନ୍ତି। ତେଣୁ ମାନସିକ ଚିନ୍ତା ରହିବ ଆଉ ଶରୀରରେ ଛୋଟ ମୋଟ ରୋଗ ବି ହେଇପାରେ। ଭାଇ ବନ୍ଧୁ ସହ ମନମାଳିନ୍ୟ ରହିବ। ତେଣୁ ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ଆପଣଙ୍କ ପାଇଁ ଶନିଙ୍କର ସ୍ଥିତି ଜମା ବି ଭଲ ନାହିଁ, କାରଣ ଶନି ପୁରା ବର୍ଷ ଧରି ଆପଣଙ୍କ ଜାତକରେ ସପ୍ତମ ଭାବରେ ହିଁ ରହିବେ। କେତୁ ଆପଣଙ୍କର ଦ୍ୱିତୀୟ ଘରେ ପୁରା ବର୍ଷ ଧରି ଗୋଚର କରିବେ।
ରାହୁ ଅଷ୍ଟମରେ ରହିବେ, ସେ ପୁଣି ପୁରା ବର୍ଷ ଧରି। ତେଣୁ ଗୁରୁଙ୍କର ଚଳନ 4 ମାସ ପରେ ବଦଳିଯିବ। ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ, ତାପରେ ମେ ମାସକୁ 4 ମେରେ ଗୁରୁ ଆପଣଙ୍କର ଦଶମ ଘରକୁ ଆସିଯିବେ, ବୃଷ ରାଶିକୁ ଆସିବେ। ତେଣୁ ଗୁରୁ 4 ମେ ପରେ ଆଉ ପରିବର୍ତ୍ତନ ହେବେନି। ପୁରା ବର୍ଷ ଧରି ଆପଣଙ୍କ ରାହୁ, କେତୁ, ଶନିଙ୍କ ଭଳି ସେ ମଧ୍ୟ ପୁରା ବର୍ଷ ଧରି ବୃଷ ରାଶିରେ ହିଁ ରହିବେ। ଧନହାନି, ପ୍ରାଣପୀଡ଼ା, ଟେନସନ୍, ସମସ୍ୟା ଏସବୁ ଲାଗି ରହିବ। ଗୁପ୍ତ ଚିନ୍ତା, ବ୍ୟବସାୟରେ ଘାଟା ଆଉ ବ୍ୟବସାୟରେ ଲସ୍ ବି ଦେଖାଦେବ। ଗୁରୁଙ୍କ ଦୃଷ୍ଟି 3 ମେ 2024 ପର୍ଯ୍ୟନ୍ତ ଆପଣଙ୍କର ସିଂହ ରାଶିରେ ରହିବ ଆଉ ସେ ଭାଗ୍ୟ ଘରେ ବସିଛନ୍ତି। ଆଉ ୟାଙ୍କର ଆଉ ଏକ ଦୃଷ୍ଟି ବୁଦ୍ଧି, ସନ୍ତାନ, ଶିକ୍ଷା, ପ୍ରେମ ଘରେ ବି ଅଛି। ତେଣୁ ଭାଗ୍ୟ ଘରେ ଯେତେବେଳେ ଗୁରୁଙ୍କର ସ୍ଥିତି ରହିଛି, ଭାଗ୍ୟ ଘର ଆମର ପିତାଙ୍କ ଘର, ଆମର ଧର୍ମର ଭାବ ହେଉଛି, ଉଚ୍ଚଶିକ୍ଷାର ଭାବ ହେଉଛି, ଭାଗ୍ୟ ଘର ବି ଦେଖାଯାଇଥାଏ। ସେଇ ନବମ ଘରୁ ଆମେ ସମ୍ପୂର୍ଣ୍ଣ ଏସବୁ ଜିନିଷ ବି ଦେଖିଥାଉ। ପ୍ରଥମ 4 ମାସରେ ଗୁରୁ ଅମୃତ ଦୃଷ୍ଟି ପକାଇବେ ଆଉ ସେଠାରୁ ଯେଉଁଠାରେ ଟଙ୍କା ମାଗି ମାଗି ସେ ବ୍ୟକ୍ତି ଆପଣଙ୍କୁ ଠକୁଥିଲେ, ଯେଉଁଠାରେ ଆପଣ ଟଙ୍କା ମାଗି ମାଗି ହାରି ଯାଉଥିଲେ କିନ୍ତୁ ସେ ଲୋକ ଦେଉନଥିଲା, ଆପଣ ଏଥର ନିଜ ଟଙ୍କା ଫେରି ପାଇବେ। ଆଉ କାହା କାମରେ ଆପଣ ଯାହା ବି କାମ କରିବେ ସେଥିରେ ସଫଳତା ପାଇବେ। ରୋକି ହେଇଥିବା କାମ, ଖରାପ ହେଇଯାଇଥିବା କାମ ପୁଣି ଆଉଥରେ ନୂଆ କରି ଆରମ୍ଭ କରିବେ। 5 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବ। ତେଣୁ ସେ ଟାଇମ୍ରେ ମାନସିକ ଚିନ୍ତା, ଚିଡ଼ଚିଡ଼ା ସ୍ୱଭାବ ରହିବ, କ୍ରୋଧ ଅତ୍ୟଧିକ ଲାଗିପାରେ। 14 ଏପ୍ରିଲରୁ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୋଚର କରିବେ ଆଉ ସେଠାରେ ଉଚ୍ଚ ହୋଇ ରହିବେ। ଆଉ ବର୍ଷରେ ଗୋଟେ ଥର ଏହି ସମୟରେ ହିଁ ରବି ଉଚ୍ଚ ଥାଆନ୍ତି। ଏହା 14 ମେ ପର୍ଯ୍ୟନ୍ତ ଗୋଚର କରିବେ। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରବି ଉଚ୍ଚରେ ଗୋଚର କରିବେ, ମେଷ ରାଶିରେ ଗୋଚର କରିବେ। ଆଉ ସୂର୍ଯ୍ୟ ଆପଣଙ୍କ ଠାରୁ ନବମ ହେଇଯିବେ। ଧନ ଲାଭ, ଐଶ୍ୱର୍ଯ୍ୟ ଲାଭ ଏ ସମୟରେ ଆପଣଙ୍କୁ ହେଇପାରେ। ଶନି ମେଷ ରାଶିରେ ତୃତୀୟ ଦୃଷ୍ଟି ପକାଇବେ, ନୀଚ ଦୃଷ୍ଟି ପକାଇବେ, ଏଥିପାଇଁ ବି କଷ୍ଟ ରହିବ। ଆଉ ଆୟ ଅଧିକ ହେଲା ବେଳେ ଖର୍ଚ୍ଚ ବହୁତ ଅଧିକ ରହିବ ଆଉ ଆୟ ର ସ୍ରୋତ ଧୀରେ ଧୀରେ କମି ଆସିବ। 14 ଜୁନ 2024ରୁ 16 ଜୁଲାଇ 2024 ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଲାଭ ଘରେ ରହିବେ। ଲାଭ ଘର ଆମର ଏକାଦଶର ଘର। ଏକାଦଶ ଘରୁ ଆମେ ଲାଭ ଦେଖିଥାଉ, ଗେନ୍ ଦେଖିଥାଉ, ଆୟ ବି ଦେଖିଥାଉ। ଏକାଦଶ ଘରୁ ଆମେ ବଡ଼ ଭାଇ ଭଉଣୀଙ୍କ ଠାରୁ କେତେ ସ୍ନେହ ମିଳିବ ସେଇଟା ବି ଦେଖିଥାଉ। ଆମେ ଯେଉଁ ଗ୍ରୁପ୍ ହେଇ ରହୁ, ଆମର ସାଙ୍ଗସାଥି ଘର, ଆମର NGO ଘର, ସେଠାରୁ ବି ଦେଖାଯାଇଥାଏ। ତେଣୁ ସେଠାରେ ରହିବେ ରବି। ଏଥିପାଇଁ ଲାଭର ସ୍ଥିତି ବଢ଼ିବ, ଧନ ଲାଭ ହେବ, ମାନ ସମ୍ମାନ, ବ୍ୟକ୍ତିତ୍ୱ ଏସବୁ ବଢ଼ିବ ଆଉ ଭଲ ଶୁଭ ଯୋଗ ବି ଆପଣଙ୍କର ଏ ସମୟରେ ଆସିବ। 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଉ ଗୋଟେ ଯୋଗ ରହୁଛି, ସିଂହ ରାଶିରେ ସୂର୍ଯ୍ୟ ରହିବେ, ନିଜ ଘରେ ରହିବେ। ଗୋଟେ ବର୍ଷ ପରେ ଆସିବେ। ଏ ସମୟରେ କାର୍ଯ୍ୟରେ ବାଧା ଦୂର ହେବ, ମାନ ସମ୍ମାନ ବଢ଼ିବ। ସୂର୍ଯ୍ୟ ଆଉ ଶନିଙ୍କର ସମସପ୍ତକ ଯୋଗ ରହିବ। ଏଥିପାଇଁ ଦାମ୍ପତ୍ୟରେ କଳହ ଲାଗି ରହିବ, ବ୍ୟାପାରିକ ସମସ୍ୟା ବଢ଼ିବ, ଦୈନିକ ଇନକମରେ ବୃଦ୍ଧି ହେବ। 16 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଦ୍ୱିତୀୟ ଭାବରେ ଧନ ଭାବରେ ରହିବେ। ଏଠାରେ କେତୁ ଥିଲେ ପାରିବାରିକ ଝଗଡ଼ା ହେବ, ଟେନସନ୍ ବି ବଢ଼ିବ। ଏହାପରେ 17 ଅକ୍ଟୋବରରୁ 16 ନଭେମ୍ବର ଭିତରେ ସୂର୍ଯ୍ୟ ନୀଚ ହେବେ। ଏ ସମୟରେ ବହୁତ ଦୁରାରୋଗ୍ୟ ବା ଦୁରାରୋଗ୍ୟ ବ୍ୟାଧି ବି ହେଇପାରେ, ଗଳାରେ ପ୍ରୋବ୍ଲେମ୍ ହେଇପାରେ, ହାଡ଼ରେ କଷ୍ଟ, ନିଜର ଅତି ପ୍ରିୟ ଲୋକଙ୍କ ଠାରୁ ବି ଧୋକା ମିଳିପାରେ। ତେଣୁ ଏ ସମୟରେ ଏମିତି ସବୁ ସମୟ ଯିବ। ତାପରେ 1 ଜୁନ୍ ଠାରୁ 12 ଜୁଲାଇ ପର୍ଯ୍ୟନ୍ତ ବହୁତ ଭଲ ରହିବେ ଆଉ କେନ୍ଦ୍ର ତ୍ରିକୋଣ ରାଜଯୋଗ ହେବ। ତେଣୁ ଏ ସମୟରେ ନୂଆ କାମ କରିପାରିବେ। 23 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ଧନଧାନ୍ୟ ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ସବୁଦିନ ଜଳଦାନ କରନ୍ତୁ। ସୂର୍ଯ୍ୟଙ୍କର ଶୁଭ ଫଳ ପାଇବା ପାଇଁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠନ୍ତୁ। ଜଳରେ କିଛି ଗୁଡ଼ ଆଉ କିଛି ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଲାଲ ଫୁଲରେ ସୂର୍ଯ୍ୟଙ୍କୁ ନିମନ୍ତେ ଲାଲ ଫୁଲ ଦେଇ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ଏସବୁ କରନ୍ତୁ। ପିତାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, ପିତାଙ୍କ ସହ ମନୋମାଳିନ୍ୟ ରଖନ୍ତୁନି। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ ଆଉ ସରକାରୀ ଲାଭ ବି ହେବ। ତେଣୁ ଏ ହେଉଛି ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, କନ୍ୟା ରାଶି ବାବଦରେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଦେଇଛି, ଆପଣ ତା ଦେଖିପାରିବେ। ବାବଦରେ ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ରିସେଣ୍ଟଲି ମୁଁ ନଭେମ୍ବର ଡିସେମ୍ବର ମାସର ରାଶିଫଳ ବି ଦେଇଛି, ଆପଣ ଯଦି ଚାହିଁବେ ତାକୁ ଦେଖିପାରିବେ। ଆଉ ଏସବୁ ହେଉଛି ନଭେମ୍ବର 4ରେ ଆମର ଶନି ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ଅବସ୍ଥାର ବି ଭିଡ଼ିଓ ଅଛି, ଆପଣ ତାକୁ ବି ମଧ୍ୟ ଦେଖନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରିବେ। ତେବେ ଆସନ୍ତାକାଲି ଦେଖାହେବା, ରହୁଛି, ନମସ୍କାର।